ଓଡ଼ିଶାରେ ସରକାର ନିଶ୍ଚୟ ପରିବର୍ତ୍ତନ ହେବ। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଗୋଟେ ନୂଆ ଶାସନ ନିଶ୍ଚିତ ଭାବରେ ଦେଖିବେ। କାରଣ ଆମେ ଦେଖିସାରିଛୁ ଯେ ଓଡ଼ିଶା ସରକାର ବିଭିନ୍ନ ସମୟରେ ନିର୍ବାଚନ ଆସୁଥିବା କାରଣରୁ ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି ଏବଂ ତା'ର କୌଣସି ପ୍ରଭାବ ନିର୍ବାଚନ ପରବର୍ତ୍ତୀ ଅବସ୍ଥାରେ ରହେ ନାହିଁ। ବିଏସ୍କେୱାଇ କଥା ମଧ୍ୟ ଯଦି ଦେଖିବା, ଆଜି ଅନେକ ଜିଲ୍ଲା ଅଛି ଯେଉଁ ଜାଗାରେ କି ଗୋଟେ ମଧ୍ୟ ପ୍ରାଇଭେଟ ମେଡ଼ିକାଲ ବିଏସ୍କେୱାଇ ଦ୍ୱାରା ଏମ୍ପେନାଲ ନୁହଁ। ସେ ଅଞ୍ଚଳର ରୋଗୀମାନେ କୁଆଡ଼େ ଯିବେ? କାରଣ ସରକାରୀ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ସରକାରୀ ଡାକ୍ତରଖାନା ମାନଙ୍କରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ସେବାର ଯେଉଁ ଇକ୍ୱିପମେଣ୍ଟ ରହିବା କଥା, ସେଗୁଡ଼ିକ ନାହିଁ। ତେଣୁ ସରକାରୀ ସ୍ୱାସ୍ଥ୍ୟ ସେବା ଯେତେବେଳେ ଭୁଷୁଡ଼ି ପଡ଼ିଛି, ସେତେବେଳେ ପ୍ରାଇଭେଟ ମେଡ଼ିକାଲ ମାନଙ୍କର ସହିତ ମଧ୍ୟ ୟାଙ୍କର କୌଣସି ପ୍ରକାର ଚୁକ୍ତି ହେଇନାହିଁ ଅନେକ ଜାଗା ଜିଲ୍ଲାରେ। ତ ସେ ଅବସ୍ଥାରେ ଓଡ଼ିଶା ସରକାର ସ୍ୱାସ୍ଥ୍ୟକୁ କେମିତି ଆଗକୁ ବଢ଼େଇବେ? ଓଡ଼ିଶାବାସୀ କେଉଁ ଦୃଷ୍ଟିରୁ ସ୍ୱାସ୍ଥ୍ୟ ସେବା ପାଇବେ? ଏ ଓଡ଼ିଶାବାସୀଙ୍କ ସାମ୍ନାରେ ସବୁଠାରୁ ବଡ଼ ପ୍ରଶ୍ନବାଚୀ ହେଇକରି ଅଛି। ସେ କାରଣରୁ ଆମେ ଦେଖୁଛୁ ଯେ ଚିକିତ୍ସା ଅଭାବରୁ ଓଡ଼ିଶାରେ ମଧ୍ୟ ଅନେକ ମୃତ୍ୟୁର କାରଣ ହେଉଛି। ଆମେ 2 ଦିନ ପୂର୍ବରୁ ଦେଖିଲୁ କେଉଁ ପ୍ରକାର ଘଟଣା ଭୁବନେଶ୍ୱର ପରି ଜାଗାରେ ଘଟିଲା। ଡେଡ୍ ବଡ଼ିକି ଚିହ୍ନଟ ହେଇପାରୁନାହିଁ, ପୋଲିସ ଆଉ ଜଣଙ୍କର ଡେଡ୍ ବଡି ଦେଉଛି ଏବଂ ଯିଏ ରୋଗୀ ବାହାରୁଛି, ତା ଟିକେ ସୁସ୍ଥ ହେଲା ବେଳକୁ ଯାହା କହୁଛି, ସେ ଦୃଷ୍ଟିରୁ ହାଇଟେକ୍ ମେଡ଼ିକାଲରେ ଯେଉଁ ଘଟଣା ଘଟିଲା, ସେ ତ ନିଶ୍ଚୟ ଅତ୍ୟନ୍ତ ହୃଦୟ ବିଦାରକ। ସ୍ତ୍ରୀ ଆତ୍ମହତ୍ୟା କରୁଛି ଏବଂ ସ୍ୱାମୀ ଭଲ ହେବା ପାଇଁ ଚେଷ୍ଟା କରୁଛି, ପୁଣି ସନ୍ଦେହଜନକ ଭାବରେ ତାର ମଧ୍ୟ ମୃତ୍ୟୁ ଘଟିଯାଉଛି। ସରକାର କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ସରକାରଙ୍କର ଓଡ଼ିଶାବାସୀଙ୍କର ଜୀବନ ପ୍ରତି କେତେ ଦରଦ ଅଛି, ଏଇଥିରୁ ଜଣାପଡ଼ୁଛି। ଯିଏ ଏୟାର ଆମ୍ବୁଲାନ୍ସ ସେବା ମାଲକାନଗିରି, କୋରାପୁଟରୁ ଆରମ୍ଭ କରୁଥିଲେ, କୁଆଡ଼େ ଗଲା ଏୟାର ଆମ୍ବୁଲାନ୍ସ ସେବା? କେତେ ଜଣଙ୍କୁ ସେ ଏୟାର ଆମ୍ବୁଲାନ୍ସରେ ଭୁବନେଶ୍ୱର ହଉ କିମ୍ବା କଟକ ହଉ ଏୟାର ଲିଫ୍ଟ କରିଛନ୍ତି, ତାର କଥା ତ କମ୍ ସେ କମ୍ ସାର୍ବଜନୀନ କରିବାର ଆବଶ୍ୟକତା ଅଛି। ଓଡ଼ିଶାବାସୀଙ୍କୁ କେତେ ଦିନ ଭଣ୍ଡେଇବେ? ତେଣୁ ଓଡ଼ିଶାବାସୀ ଜାଣିସାରିଛନ୍ତି, ଗେମ୍ ଚେଞ୍ଜର ନିଶ୍ଚୟ ହେବ, ଓଡ଼ିଶାରେ ଶାସନ ନିଶ୍ଚୟ ପରିବର୍ତ୍ତନ ହେବ। ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ନୂଆ ଶାସନ ନିଶ୍ଚୟ ଦେଖିବେ।